Hi friends, welcome to our channel. Friends, ଆଜି ଆମେ ଓକେ ମୁଁ ବହୁତ ବଢ଼ିଆ ସ୍କ୍ରବ୍ ବା ପ୍ୟାକ୍, ଫେସ୍ ପ୍ୟାକ୍ ମଧ୍ୟ କହିପାରିବା। ଓକେ, ବହୁତ ବଢ଼ିଆ ଫେସ୍ ପ୍ୟାକ୍ ବା ସ୍କ୍ରବ୍ ମୁଁ ତୁମ ଆଗକୁ ନେଇ ଆସିଲି। ଏଇ ଫେସ୍ ପ୍ୟାକ୍ ବା ସ୍କ୍ରବ୍ ଆମେ କଫି ପାଉଡ଼ର ସହିତ ପ୍ରିପେୟାର କରିବା। ଓକେ, ଏଇ କଫି ପାଉଡ଼ର ମୁଁ କ'ଣ ପାଇଁ ଚୁଜ୍ କରିଲି, ମାନେ କଫି ପାଉଡ଼ର ଆମେ ଫେସ୍କୁ ଆପ୍ଲାଏ କରିବା ଦ୍ୱାରା, ଓକେ, ଏଇଟା ଫେସ୍କୁ ହ୍ୱାଇଟନିଂ ରଖିବ, ବ୍ରାଇଟନେସ୍ ବଢ଼େଇବ, ଓକେ, ଗ୍ଲୋନେସ୍ ବଢ଼େଇବ, ୟଙ୍ଗ, ଓକେ, ୟୁଥଫୁଲ୍ ଦେଖାଯିବ। ଓକେ, ସେଥିପାଇଁ ମୁଁ କଫି ପାଉଡ଼ର ଚୁଜ୍ କରିଲି ଆଜି। ଓକେ, ୟେସ୍, ଓକେ ଫ୍ରେଣ୍ଡସ୍, ଏବେ ଆମେ କେମିତି ପ୍ରିପେୟାର କରିବା ଏଇ ସ୍କ୍ରବ୍ ବା ପ୍ୟାକ୍, ଏବେ ଦେଖିବା ଆମେ ଏବେ। ଓକେ, ତା ପାଇଁ ଫ୍ରେଣ୍ଡସ୍, ମୁଁ ଗୋଟେ ଏଥିରେ ଗୋଟେ ମିକ୍ସି ଜାର୍ ନେଲି। ଏଥିରେ 2 ଟେବୁଲ୍ ସ୍ପୁନ୍ ସୁଗର ଆଡ଼୍ କରିଲି। ଓକେ, ୟେସ୍, ସୁଗର ଆଡ଼୍ କରିକି ଏଇଟା ଗୋଟେ ଥର ଗ୍ରାଇଣ୍ଡିଙ୍ଗ କରିଦେଲି। ଓକେ, ୟେସ୍, ଓକେ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଦେଖିପାରିବ। ଏଇଟା ଟିକେ ଖଦଡ଼ା ଖଦଡ଼ା ଆମେ ଗ୍ରାଇଣ୍ଡିଙ୍ଗ କରିବା। ଓକେ, ୟେସ୍, ଏଇଟା ଆମେ ସ୍କ୍ରବ୍ ପାଇଁ ଏଇଟା ଆମେ ୟୁଜ୍ କରୁଛେ। ଓକେ, ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଗୋଟେ ବାଉଲ୍ ନେବା ଏବେ ଆମେ। ଓକେ, ୟେସ୍, ଗୋଟେ ବାଉଲ୍ ନେଲି ମୁଁ ଏଇଠି। ଏଥିରେ 1 ଟେବୁଲ୍ ସ୍ପୁନ୍, ଓକେ, ପିସି ଚିନି ଆଡ଼୍ କରିଲି। ଓକେ, ଗ୍ରାଇଣ୍ଡିଙ୍ଗ କରିଥିବା ଚିନି ଆଡ଼୍ କରିଲି 1 table spoon. Okay, 1 table spoon coffee powder ମୁଁ ଏଇଥିରେ ଆଡ଼୍ କରୁଛି। ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେଉଛି। ଓକେ, ୟେସ୍, ଓକେ, ଭଲ ଭାବରେ ମିକ୍ସ କରିଦେଇକି, ଓକେ, ଏବେ ଫ୍ରେଣ୍ଡସ୍, ଆମେ ଗୋଟେ ଟମାଟୋ ଖଣ୍ଡ ନେବା। ଓକେ, ଟମାଟୋ ପିସେସ୍। ଓକେ, ଗୋଟେ ଟମାଟୋକୁ ଦୁଇଟି ପିସେସ୍ କରିବା। ଓକେ, ସେଥିରୁ ଗୋଟେ ପିସ୍ ଆମେ ନେବା। ଓକେ, ଫ୍ରେଣ୍ଡସ୍, ଏବେ ଟମାଟୋ ପିସ୍ ମଧ୍ୟ ନେଇଗଲେ। ଏଇ ଟମାଟୋ ପିସ୍କୁ ଆମେ କ'ଣ କରିବା? ଓକେ, ଚିନି କଫି ମିଶ୍ରଣ ଯେଉଁ ଅଛି, ଏଥିରେ ଆମେ ଟିକିଏ ଡିପ୍ କରିବା। ଓକେ, ୟେସ୍, ଡିପ୍ କରିକି ଆମେ ଫେସ୍କୁ ଭଲ ଭାବରେ ଏବେ ମାସାଜ ପରି କରିବା। ଓକେ ଫ୍ରେଣ୍ଡସ୍, ଏଇଠି ମୁଁ ସାର୍କୁଲାର ମୋସନରେ, ଓକେ, ଜେଣ୍ଟଲି ମାସାଜ କରୁଛି। ଓକେ ଫ୍ରେଣ୍ଡସ୍, କଫିରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଅଧିକ ରହିଥିବା ଦ୍ୱାରା, ଓକେ, ଏଇଟା ଆମ ସ୍କିନ୍କୁ ରିପେୟାର କରିବ। ଓକେ, ଏଇ ଫେସ୍ ପ୍ୟାକ୍ ବା ସ୍କ୍ରବ୍ ଲଗାଇବା ଦ୍ୱାରା ସ୍କିନ୍ ବହୁତ ଭଲ ରହିବ। ଏଇଟା ଗୋଟେ ନ୍ୟାଚୁରାଲ୍ ଫେସ୍ ପ୍ୟାକ୍ ମଧ୍ୟ କହିପାରିବା। ଓକେ, ସ୍କିନ୍କୁ ଟାଇଟ୍ ରଖିବ। ତାପରେ ସ୍କିନ୍ ଉପରେ ଥିବା ଏକ୍ସଟ୍ରା ଅଏଲ୍କୁ ମଧ୍ୟ ଏଇଟା ଆବଜର୍ଭ କରିବ। ଓକେ, ୟେସ୍, ଓକେ ଫ୍ରେଣ୍ଡସ୍, ଏଇଠି ମୁଁ ଭଲ ଭାବରେ ମାସାଜ ପରି କରୁଛି। ଓକେ, ମାନେ ଭଲ ଭାବରେ, ମାନେ ଏଇଟା ଗୋଟେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ମାସାଜ କରିକି ଯଦି ଆମେ ଛାଡ଼ିଦେବା କହିଲେ ବହୁତ ଭଲ ରହିବ। ଓକେ, ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହିପରି କରିଲି। କରିକି ମୁଁ ଆଉ ଗୋଟେ 5 ମିନିଟ୍ ଛାଡ଼ିଦେଲି ଏଇଟାକୁ। ଓକେ ଫ୍ରେଣ୍ଡସ୍, ମୁଁ ଏବେ ହେଇଗଲା ମାସାଜ। ଏବେ ମୁଁ ଫେସ୍ ୱାଶ୍ କରିଦେଉଛି। ଓକେ, ଦେଖିଲ ନା, ଫେସ୍ ୱାଶ୍ କରିକି ଆସିଲି, ଏବେ ଡ୍ରାଏ କରୁଛି। ଓକେ ଫ୍ରେଣ୍ଡସ୍, ତୁମେ ରିଜଲ୍ଟ ତ ଦେଖିପାରୁଥିବ। ଓକେ, ଏଇଟା ଫ୍ରେଣ୍ଡସ୍, ୱିକଲି ୱାନ୍ ଟାଇମ୍ କି ଟୁ ଟାଇମ୍ସ କରିଲେ ୟାର ରେଜଲ୍ଟ ବହୁତ ଭଲ ରହିବ। ଓକେ, ଆଉ ଫେସ୍ ବହୁତ କ୍ଲିନ୍ ଲାଗୁଛି। ଓକେ, ଏ ଭିଡ଼ିଓ ଏତିକିରେ ମୁଁ ଏଣ୍ଡ କରିଦେଉଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା। ସେ ପର୍ଯ୍ୟନ୍ତ friends, bye, take care, thanks for watching this video.